ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର। ଦେଖନ୍ତୁ, ବାପା ପୁଅଙ୍କର ଚାଲିଛି କେମିତି ଫଟୋ ସୁଟ୍। ଯୁଆଡ଼େ ଯିବା ମାନେ ଫଟୋଟା ନିହାତି ଦରକାର। ଦେଖନ୍ତୁ, ଇଏ ଆମ ଅଜାଙ୍କ କବର। ଏପଟେ ଦେଖନ୍ତୁ ଆମ ଫାର୍ମ ହାଉସ୍, ଏଠି ଟାୱାର ବସିଛି, କେତେ ସାରା କଦଳୀ ଲାଗିଛି। ଦେଖନ୍ତୁ, ଏବେ ଆସିଯିବ ସ୍କୁଲ, ମାନେ ହାଇ ସ୍କୁଲ, ମାନେ ମୋ ହଜବେଣ୍ଡଙ୍କ ସ୍କୁଲ, ମୋ ସ୍କୁଲ ନୁହଁ, ସେ ଏଇଠି ପଢ଼ିଥିଲେ। ଦେଖନ୍ତୁ, ତାଙ୍କ ସ୍କୁଲ ଏଇଟା। ଏବେ ଦେଖନ୍ତୁ ମୋ ବାବୁ କେମିତି ଯାଉଛି ଗାଡ଼ିରେ। ଏବେ ଆସିଗଲା। ଦେଖନ୍ତୁ କେତେ ସୁନ୍ଦର ଭିଉ। ଗାଁ ନା ସବୁବେଳେ ଗାଁ ହେଇଥାଏ, ଗାଁରେ ଯିବାର ମଜା ହିଁ କିଛି ଅଲଗା। ଦେଖନ୍ତୁ ହନୁମାନ ମନ୍ଦିର ଗୋଟେ। ଏପଟେ ଦେଖନ୍ତୁ ଗୋଟେ ସୁନ୍ଦର ପାହାଡ଼ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଦେଖନ୍ତୁ, ଏପଟେ ଦେଖନ୍ତୁ ଗୋଟେ ସୁନ୍ଦର ପାହାଡ଼ ଏପଟେ ବି ପଡୁଛି। ଦେଖନ୍ତୁ କେତେ ସୁନ୍ଦର ଭିଉ। ଚାରିଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ, ମାନେ ଯୋଉପଟେ ଦେଖିବ ଗଛ ପତ୍ର ପାହାଡ଼, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ମନ୍ଦିର ଦେଖାଗଲାଣି। ଏଇଠି ମନ୍ଦିର, ଆଉ ମନ୍ଦିର ପୁରା ପାହାଡ଼ ଉପରେ। ଏବେ ଆମେ ମନ୍ଦିରରେ ପହଞ୍ଚିଗଲେ। ଚାଲନ୍ତୁ, ମନ୍ଦିରକୁ ଏଣ୍ଟ୍ରି ହେଲା। ଦେଖନ୍ତୁ ମନ୍ଦିର। ଆଜି ଲାଷ୍ଟ ସୋମବାର ଯେହେତୁ ବହୁତ ଭିଡ଼ ମନ୍ଦିରରେ। ଦେଖନ୍ତୁ ବହୁତ ସାରା ଲୋକ, ପ୍ରବଳ ଭିଡ଼ ଥିଲା ଆଜି। ବହୁତ ସୁନ୍ଦର ମନ୍ଦିର। ଏବେ ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଯେହେତୁ ବହୁତ ଭିଡ଼ ଥିଲା, ବହୁତ ବେଶୀ କିଛି ସୁଟ୍ କରି ହେଇନି। ଦେଖନ୍ତୁ ମନ୍ଦିର। ଏବେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଚାଲନ୍ତୁ। ଏ ମନ୍ଦିର ଭିତରର ଦୃଶ୍ୟ। ଯେହେତୁ ମନ୍ଦିର ବହୁତ ଭିଡ଼ ଥିଲା, ଦେଖନ୍ତୁ କେତେ ଉପରେ ମନ୍ଦିର ଅଛି, କେତେ ତଳେ। ଦେଖନ୍ତୁ ଲୋକ ସବୁ ଯାଉଛନ୍ତି। ଏବେ ଆମେ ଦର୍ଶନ କରିସାରିକି ଫେରୁଥିଲୁ, ମାନେ ମନ୍ଦିର ବାହାରକୁ ଆସୁଥିଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ପାର୍କ ହେଇଛି ମନ୍ଦିର ପାଖରେ। ବହୁତ ସୁନ୍ଦର ଜାଗା, ଆପଣ ଥରେ ଆସନ୍ତୁ, ଜାଣିବେ। ଘରକୁ ଆମେ ଆସିଗଲେ। ତାପରେ ଦେଖନ୍ତୁ, ଆଜି ଯେହେତୁ ସୋମବାର, ପୁରା ଭେଜ୍। ଭେଜ୍ ହେଇଥିଲା ଭାତ, ଡାଲି, ତରକାରୀ, ଭେଣ୍ଡି ଭଜା।